ଗତକାଲି ଭୁବନେଶ୍ୱର ନାଲକୋ ଭବନଠାରେ ନିର୍ଦ୍ଦେଶକ ମିଲନ ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ଦିବ୍ୟାଙ୍ଗଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ସପନଟିଏର ଉଦ୍ଘାଟନ କରାଯାଇଥିଲା। ଏଥିରେ ନାଲକୋର ମୁଖ୍ୟ ଅଧିକାରୀ ତପନ କୁମାର ଚାନ୍ଦଙ୍କ ସହିତ ମୁଖ୍ୟ ଭିଜିଲାନ୍ସ ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରକୁ ଶେଷ ହେବା ପାଇଁ ଏକ ବର୍ଷ ସମୟ ଲାଗିଥିଲା। ଏହି ଚଳଚ୍ଚିତ୍ରର ମୁଖ୍ୟ ଆକର୍ଷଣ ଥିଲେ କୁନି କୁନି ଦିବ୍ୟାଙ୍ଗମାନେ। ଏହା ଓଡ଼ିଶାରେ ନିର୍ମିତ ଏକମାତ୍ର ଚଳଚ୍ଚିତ୍ର, ଯାହାକି କେବଳ ଦିବ୍ୟାଙ୍ଗଙ୍କୁ ନେଇ ନିର୍ମିତ। ନାଲକୋ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ର ଦ୍ୱାରା ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଏହି ଚଳଚ୍ଚିତ୍ର ଦ୍ୱାରା ପ୍ରୟାସ କରାଯାଇଛି। ଏହା ସହିତ ନାଲକୋ ଅଧିକାରୀ ଦିବ୍ୟାଙ୍ଗମାନଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ।
ଏଇ ମୁଭିଟା ହେଇଛି ଦିବ୍ୟାଙ୍ଗମାନଙ୍କ ଉପରେ, ଯେଉଁଟାକି ଫର୍ the first time ପାଇଁ ଆମର ୱାର୍ଲଡ ହିଷ୍ଟ୍ରିରେ ଦିବ୍ୟାଙ୍ଗ ପିଲାମାନେ ହିଁ ଏ ଫିଲ୍ମରେ ଆକ୍ଟ କରିଛନ୍ତି। ପ୍ରଥମ ବାର୍ତ୍ତା ହେଲା, ଯଦି ଆମ ପରିବାରରେ କିମ୍ବା ଆମ ଆଖପାଖରେ ଗୋଟେ ପିଲା ଯଦି ଏଇ ଟାଇପ୍ର ଜନ୍ମ ହେଉଛି ଦିବ୍ୟାଙ୍ଗ ହେଇକି, ତା ପ୍ରତି ଆମର କ'ଣ ସଚେତନତା ରହିବା ଦରକାର, ଆମର କ'ଣ ସପୋର୍ଟ ମାଇଣ୍ଡ ରହିବା ଦରକାର, ଏଇ ମୁଭିର ଫାର୍ଷ୍ଟ ମୋଟୋ ଅଛି। ପିକ୍ଚରଟା କରିବାକୁ ଆମକୁ ଗୋଟେ ବର୍ଷ ଲାଗିଯାଇଛି ପୁରା, କାହିଁକିନା ଏମାନେ ମେଣ୍ଟାଲ ରିଟାର୍ଡ ପିଲା ଥିଲେ, ତ ଏମାନଙ୍କୁ ବୁଝେଇକି କରିବାକୁ ଆମକୁ ଗୋଟେ ବର୍ଷ ଲାଗିଯାଇଛି। ଆଉ ମୋଷ୍ଟଲି ଲିଡ୍ ରୋଲ୍ରେ ତ ଦିବ୍ୟାଙ୍ଗମାନେ ହିଁ ଅଛନ୍ତି।
ଦିବ୍ୟାଙ୍ଗମାନଙ୍କ ଉପରେ ଆମର ଏଇ ଚଳଚ୍ଚିତ୍ରରେ କାମ କରିଛି ସପନ ଟିଏ, ଯେଉଁଥିରେ କି ବବଲୁ ଆଉ ମୁଁ ତା ସାଙ୍ଗ ରୋଲ୍ କରିଛି ସଲିମ। ତ ଆମେ ବହୁତ ଖୁସି ଆମେ କି ଆମମାନଙ୍କ ପରିକି ପିଲାଙ୍କମାନଙ୍କ ପାଇଁ ଏମିତି ଗୋଟେ ଚଳଚ୍ଚିତ୍ର ହେଇଛି, ଯେଉଁଥିରେ କି ଆମେ କାମ କରୁଛୁ ଆଉ ସମାଜକୁ, ଦେଶକୁ କି ଦୁନିଆକୁ ଦେଖେଇ ପାରୁଛୁ ଯେ ଆମମାନଙ୍କ ଭିତରେ ବି କିଛି କଳା ଅଛି, ଆମେ କିଛି କରିପାରିଲୁ।
ଦିବ୍ୟାଙ୍ଗମାନଙ୍କୁ ନାଲକୋ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ମିଳିବା ସହିତ ସମାଜର ସମସ୍ତ ଲୋକ ଦିବ୍ୟାଙ୍ଗମାନଙ୍କୁ ସହଯୋଗ କରିବାକୁ ନାଲକୋ ମୁଖ୍ୟ ଅଧିକାରୀ ତପନ କୁମାର ଚାନ୍ଦ ବାର୍ତ୍ତା ଦେଇଛନ୍ତି।
ସପନଟିଏ ନିଶ୍ଚିତ ଭାବରେ ଗୋଟିଏ ସପନ ଆମମାନଙ୍କର ଥିଲା। ନାଲକୋର ସ୍ୱପ୍ନ ଥିଲା ଯେ ନାଲକୋ ଦିବ୍ୟାଙ୍ଗମାନଙ୍କୁ ଙ୍କ ସହିତ ସହଯୋଗ କରିବ। ପ୍ରଥମେ ଦିବ୍ୟାଙ୍ଗମାନଙ୍କ ପାଇଁ ଷ୍ଟେସନରେ, ପୁରୀ ଷ୍ଟେସନ, କଟକ ତଥା ଭୁବନେଶ୍ୱର ଷ୍ଟେସନ ଆଉ ପୁରୀରେ ମଧ୍ୟ ସେଠି ଇଲେକ୍ଟ୍ରିକ୍ ଭେହିକିଲର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ନାଲକୋ ଆଉ ଗୋଟିଏ ପଦକ୍ଷେପ ନେଲା, ସପନଟିଏ ଯେଉଁ ମୁଭି, ଏଇ ମୁଭିର ସବୁଠୁ ବଡ଼ ବିଶେଷତ୍ୱ ହେଲା ଯେ ଦିବ୍ୟାଙ୍ଗ ପିଲାମାନେ ନିଜେ ଏଥିରେ ଅଭିନେତା ଅଛନ୍ତି। ସେମାନେ ହେଇଛନ୍ତି ଏଥିରେ ଶାହରୁଖ ଖାଁ, ସଲମାନ ଖାଁ, ସେଇମାନେ ହିଁ। ଦେଖନ୍ତୁ, ନାଲକୋର ଯେଉଁ ଦିବ୍ୟାଙ୍ଗମାନଙ୍କୁ ସହଯୋଗ କରିବା ପାଇଁ ଯେଉଁ ଦିବ୍ୟାଙ୍ଗର ଅନୁଷ୍ଠାନ ଯେଉଁ ଅଛି, ତାଙ୍କ ମାଧ୍ୟମରେ ହିଁ ନାଲକୋ ସେମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସହଯୋଗ କରିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ସ୍ନିଗ୍ଧ ଓ ଅମରଙ୍କ ରିପୋର୍ଟ, ମେଟ୍ରୋ ଟିଭି।